ବୈପାରୀଗୁଡା ପୋଲିସ ହାତରେ ଧରାପଡ଼ିଛି 1035 କିଲୋ ଗଞ୍ଜେଇ, ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ କୋଟପାଡ଼ ଚାଲାଣ ବେଳେ ବୈପାରୀଗୁଡା ପୋଲିସ ଥାନା ଅଧିକାରୀ ଶ୍ରୀ ଈଶ୍ୱର ତାଣ୍ଡି ଓ ତାଙ୍କ କର୍ମଚାରୀଙ୍କ ଦ୍ୱାରା ପିକଅପ୍ ଗାଡ଼ି ସହ ଗଞ୍ଜେଇ ଜବତ କରିବାରେ ସଫଳ।
ଘଟଣାକ୍ରମ ଏହିପରି ଯେ ଆଜି ଗତକାଲି ବିଳମ୍ବିତ ରାତିରେ ଆମର ଏସ୍ I ଘାସିରାମ ସେଠୀଙ୍କ ନେତୃତ୍ୱରେ ଏକ ପେଟ୍ରୋଲିଂ ଟିମ୍ ଆମର ପେଟ୍ରୋଲିଂ ପାଇଁ ବାହାରିଥିଲେ। ସେହି ସମୟରେ ବିଶେଷ ସୂତ୍ରରୁ ଖବର ମିଳିଥିଲା ଯେ ଗୋଟେ ଗାଡ଼ିରେ ଗୋଟେ ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ଖବର ମିଳିଥିଲା। ତାପରେ ସିଏ ଓ ତାଙ୍କର ଟିମ୍ ସେଠାରେ ଜଗି ରହିଥିଲେ। ସେମାନେ ଗୋଟେ ବୋଲେରୋ ପିକଅପ୍ ଗାଡ଼ିକୁ ଆକ୍ସିଡେଣ୍ଟ କରିବାରେ ସକ୍ଷମ ହୋଇଥିଲେ। ଗାଡ଼ିରେ ତିନି ଜଣ ତାର ଥିଲେ। ଗାଡ଼ିରେ ଜଣକୁ ଆମେ ଧରିବାରେ ସକ୍ଷମ ହୋଇଛୁ, ଦୁଇ ଜଣ ଖସି ଯାଇଥିଲେ। ପରେ ଗାଡ଼ିର ସର୍ଚ୍ଚ ଆଣ୍ଡ ସିଜର କରାଯାଇଥିଲା, ଯାହା NDPS actor provision ଅଛି। ସିଜର କଲା ପରେ ଗାଡ଼ିରେ 1015 କେଜି ଗଞ୍ଜେଇ ଥିବାର ଜଣାପଡ଼ିଥିଲା। ତାପରେ ଯାହା NDPS actor provision ହିସାବରେ ସିଜର କରାଯାଇଥିଲା। ଏହି ଘଟଣାରେ ଆମର ଜଣେ ବ୍ୟକ୍ତି ଗିରଫ ହୋଇଛନ୍ତି। ଗାଡ଼ିଟି ମଧ୍ୟ ଜବତ ହୋଇଛି, ଯେଉଁ ବୋଲେରୋ ପିକଅପ୍ ଗାଡ଼ିଟି ଓ 1015 କେଜି ଗଞ୍ଜେଇ ଜବତ।
ଗଞ୍ଜେଇ କୁଆଡ଼ୁ କୁଆଡ଼େ ଚାଲାଣ?
ଆମ ପାଖରେ ଯାହା ପ୍ରାଥମିକ ତଦନ୍ତରେ ଯାହା ସୂଚନା ଅଛି, ବର୍ତ୍ତମାନ ଏହା ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ କୋଟପାଡ଼ ଚାଲାଣ ହେଉଥିବାର।
ଆନୁମାନିକ ମୂଲ୍ୟ ସାର୍?
ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ ପାଖାପାଖି 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ।
ଗଞ୍ଜେଇ କୋଉଠୁ ଉଠେଇଲୁ, କୋଉଠି ଚାଲାଣ କରୁଛୁ?
ଆଉ
ଗଞ୍ଜେଇ କୋଉଠୁ ଉଠେଇଲେ?
ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରୁ କୋଟପାଡ଼କୁ ଚାଲାଣ ହେଉଥିଲା। ସେଠାରୁ କୋଟପାଡ଼ରୁ ଅନ୍ୟ ଫାୟାର ଅଲଗା।
ସେ ଆସାମୀ ଯୋଉ ଫରାର ହେଇଗଲେ ସାର୍, ତାଙ୍କୁ?
ନିଶ୍ଚିତ ରୂପେ, ଯେହେତୁ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଅଛି, ସେଇଟା ଡିସ୍କସ୍ କରିବା। ଆମର ଟିମ୍ ମଧ୍ୟ ଗଠନ କରାହେଇଛି। ସେମାନେ ଖୁବ୍ ଶୀଘ୍ର ଆମେ ଧରିବାର ସକ୍ଷମ କରିବୁ।
କୋଉ ଜାଗାରେ ଧରା ପଡ଼େ ସାର୍?
ରାମଗିରି।
କେତେ ମୂଲ୍ୟରେ ଧରା ପଡ଼ିଛି?
1015 KG, 1 ton 15 KG. ଆଜ୍ଞା, ପିକଅପ୍, ବୋଲେରୋ ପିକଅପ୍।
ଉକ୍ତ ଧରପଗଡ଼ରେ ଦୁଇ ଜଣ ଅଭିଯୁକ୍ତ ଫେରାର ହୋଇଥିବା ବେଳେ ଜଣଙ୍କୁ କାବୁ କରିବାରେ ପୋଲିସ ସଫଳ ହୋଇଛି।